କୋଟି ଜନମାନସର ପ୍ରତୀକ, ଭାରତ ବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ପାଇଁ ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ସଭା ଜନସମୁଦ୍ରରେ ଆଜି ପରିଗଣିତ ହୋଇପାରିଛି। ମୁଁ ଧନ୍ୟବାଦ ଦେବି ପୋଲସରା ନିର୍ବାଚନ ମଣ୍ଡଳୀର ମୋର ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ଆଜି ଓଡ଼ିଶାରେ ଦୀର୍ଘରେ ପରିଗଣିତ କରିପାରିଛି। ମୁଁ ବିଶେଷ କଥା କହୁନି, ଓଡ଼ିଶାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୋଲସରା ନିର୍ବାଚନ ମଣ୍ଡଳୀ ପ୍ରତି ଆଶୀର୍ବାଦ ଅଛି। ଆଗାମୀ ଦିନରେ ଆପଣମାନେ ମୋତେ ଆଉ ଆମର ସାଂସଦ ପ୍ରାର୍ଥିନୀ ମା ପ୍ରମିଳା ବିଷୋୟୀଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କୁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଏହାପରେ ଆମର ଆସ୍କା ସାଂସଦ ପ୍ରାର୍ଥୀ ଶ୍ରୀମତୀ ପ୍ରମିଳା ମାଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ।
ମୁଁ ପ୍ରଥମେ ମା, ଭଉଣୀ, ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ସମସ୍ତେ ନମସ୍କାର କରି ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମା ଭଉଣୀକି ମୁଁ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀ, ମୁଁ ଆପଣର ଟାଉନକୁ ଆସୁଛି। ଆପଣ ମାନେ ଖୁସି ତ? ଆପଣ ମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ବିଧାନସଭା ପ୍ରାର୍ଥୀ ଶ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆସିଥିଲେ, ସାନଖେମୁଣ୍ଡି ହିଞ୍ଜିଳିର ରୋଡ଼ ଶୋ କରିଥିଲେ। ଆଜି ପୁଣି ଆସିଛନ୍ତି ନିର୍ବାଚନୀ ଉତ୍ସବ ଅବସରରେ। ସେ ଆଜି ତୁମୁଡ଼ିବନ୍ଧ, ଧାରାକୋଟ, ସୋରଡ଼ାରେ ରୋଡ଼ ଶୋ, ଆସ୍କାରେ ପବ୍ଲିକ ମିଟିଂ, ପୋଲସରାରେ ପବ୍ଲିକ ମିଟିଂ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଜାଗାରେ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ବିଜୁ ଜନତା ଦଳ ପ୍ରତି ବିଶ୍ୱାସ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଆଶା କରିବି ଆସନ୍ତା 18 ତାରିଖ ନିର୍ବାଚନରେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ, ଗରିବ ହଟାଇବା ପାଇଁ, ଗରିବମାନଙ୍କର ଆୟ ଆଦାୟରେ ଇନକମ୍ ବଢ଼ିବା ପାଇଁ, ତ ଚାଷୀମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ ତାହା ସଫଳ ହେବ। ପଞ୍ଚମ ଥର ପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବେ।
ବହୁତ ଖୁସି, ଆଜି 40,000 ଉର୍ଦ୍ଧ୍ୱ ଜନସାଧାରଣ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁ କାର୍ଯ୍ୟକ୍ରମ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗରିବ ହଟାଅ ଅଭିଯାନ, ଗ୍ରାମାଞ୍ଚଳର ଉନ୍ନତି, ସହରାଞ୍ଚଳର ଉନ୍ନତି ତାର ପ୍ରତିଫଳିତ ହୋଇଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି ଏବଂ ପୋଲସରାରେ ବିଜୁ ଜନତା ଦଳର ସଂଗଠନ ଅତି ମଜବୁତ ଅଛି। ଲୋକମାନେ ନବୀନ ବାବୁଙ୍କ ପଛରେ ଅଛନ୍ତି, ଶଙ୍ଖ ଚିହ୍ନ ପଛରେ।